ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଏହି ଭୁଲ କରିଥିବେ ତେବେ ମିଳିବନି ଗହମ ଚାଉଳ। କେନ୍ଦ୍ର ସରକାରଙ୍କ ନିୟମାନୁଯାୟୀ ଆସନ୍ତା ଜୁଲାଇ 1 ତାରିଖ ଆପଣ ମଧ୍ୟ ଏହି ମାଗଣା ଗହମ ଓ ଚାଉଳ ସୁବିଧାରୁ କଟିପାରନ୍ତି। ଆସନ୍ତା ଜୁଲାଇ 1 ତାରିଖରୁ ସରକାର ଏକ ବଡ଼ ନିୟମ କରିଛନ୍ତି। ଯଦି ଆପଣଙ୍କ ରେସନ କାର୍ଡରେ ଆଧାର କାର୍ଡ ଲିଙ୍କ ନାହିଁ, ତେବେ ଆପଣଙ୍କୁ ଗହମ ଓ ଚାଉଳ ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଇପିଏଫ୍ ଧାରୀଙ୍କୁ ବିନା ପ୍ରିମିୟମରେ ମିଳିବ ଏବେ 7 ଲକ୍ଷ ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ଯଦି ଆପଣଙ୍କ ଇପିଏଫ୍ ଆକାଉଣ୍ଟ ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଆସିଯାଇଛି। କାରଣ ଇପିଏଫ୍ ଧାରୀଙ୍କୁ ଏବେ ବିନା କୌଣସି ପ୍ରିମିୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଟଙ୍କା ମିଳିବ। ତେବେ ଆପଣ ଯଦି ଇପିଏଫ୍ ବୀମାରେ ସୁବିଧା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆଜିଠାରୁ ଆବେଦନ କରିନିଅନ୍ତୁ। କାରଣ ଏହି ବୀମା ମାଧ୍ୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ ବୋଲି ଇପିଏଫ୍ ତରଫରୁ ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ତାତିରେ ଜଳୁଛି ସାରା ରାଜ୍ୟ, ପୁଣି 4 ଦିନ ଆହୁରି ବଢ଼ିବ ତାତି। ଗତ କିଛି ଦିନ ମଧ୍ୟରେ ତାତିର ପରିମାଣ ବୃଦ୍ଧି ପାଇଛି। ତେବେ ଅଧିକାଂଶ ସ୍ଥାନରେ ଅତ୍ୟଧିକ ଗରମ ସହିତ ଗୁଳୁଗୁଳି ରହିଥିବାର ଜଣାପଡ଼ିଛି। ପାଣିପାଗ ପକ୍ଷରୁ ସୂଚନାନୁସାରେ ଆଜି ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତାତି ରହିପାରେ। ସେହିପରି ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାରେ 40 ଡିଗ୍ରୀ ପାର ହୋଇ ରାଜ୍ୟର ସର୍ବାଧିକ ତାପମାତ୍ରା ବିଶିଷ୍ଟ ଜିଲ୍ଲା ହେବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଜରୁରୀ ପରିସ୍ଥିତି ଲାଗୁ କରିବାକୁ ଶହବାଜ ସରିଫଙ୍କ ସୁପାରିଶ। ବର୍ତ୍ତମାନ ପାକିସ୍ତାନରେ ଆର୍ଥିକ ମଧ୍ୟରେ ଘୋର ସଙ୍କଟ ଦେଖିବାକୁ ମିଳୁଛି। ଖାଇବା ଗହମଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲର ଦାମ ଆକାଶ ଛୁଇଁ ସାରିଲାଣି। ଅନ୍ୟପଟେ ପାକିସ୍ତାନର ମୁଦ୍ରା 1 ଡଲାର ତୁଳନାରେ 300କୁ ଟପିଲାଣି, ଯାହାଫଳରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନହବାଜ ସରିଫ ପାକିସ୍ତାନରେ ଜରୁରୀ ପରିସ୍ଥିତି ଲାଗୁ କରିବେ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ବିଶ୍ୱକପରେ ଭାରତ ବିପକ୍ଷରେ ଡରୁଛି ପାକିସ୍ତାନ। ଆସନ୍ତା ଅକ୍ଟୋବର 15 ତାରିଖ ମୋଦି ଷ୍ଟାଡିୟମରେ ଦୁଇ ଭାରତୀୟ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଅଛି। ତେବେ ଏହି ବିଶ୍ୱକପ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ବହୁତ ଲୋକ ଉତ୍ସାହିତ ରହିଛନ୍ତି। ତେବେ ରିପୋର୍ଟ ଅନୁସାରେ ପାକିସ୍ତାନ ଭାରତ ଆସି ଖେଳିବା ପାଇଁ ଡରୁଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ସୁନାର ମୂଲ୍ୟରୁ ଆସିଲା ନୂଆ ଅପଡେଟ୍, ଆଜି ପୁଣି ଏତିକି କମିଲା ସୁନାର ଦାମ। ଗତ କିଛି ଦିନ ହେଲା ଲଗାତାର ଭାବରେ ସୁନାର ମୂଲ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଆଜି ପୁଣି ଥରେ ଭାରତ ବଜାରରେ ସୁନାର ଦାମ କମିଥିବାର ନୂଆ ଅପଡେଟ୍ ରହିଅଛି। ରିପୋର୍ଟ ଅନୁସାରେ ଭାରତୀୟ ବଜାରରେ ବର୍ତ୍ତମାନ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 59,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 61,500 ଟଙ୍କା ରହିଥିବାର ନୂଆ ଖବର ରହିଅଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ଓଡ଼ିଶାବାସୀ, ଓଡ଼ିଶାରେ ସ୍ଥାପନ ହେଲା 5ଟି ମେଡିକାଲ କଲେଜ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହଯୋଗରେ ଓଡ଼ିଶାରେ 5ଟି ନୂଆ ମେଡିକାଲ କଲେଜ ସ୍ଥାପନା ହୋଇସାରିଛି। ତେବେ ଏହାରି ମଧ୍ୟରୁ ଗତକାଲି 25ତମ ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଜଟଣୀ ନାଇଜର ପରିସରରେ ଏକ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରିଛନ୍ତି, ଯାହାକୁ ନେଇ ଓଡ଼ିଶାବାସୀ ଅତ୍ୟଧିକ ଉତ୍ସାହିତ ହେବା ସହିତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିବାର ନୂଆ ସୂଚନା ରହିଅଛି। ପରବର୍ତ୍ତୀ ଖବର, ପିଆଜ ଚାଷ କରି ମୁଣ୍ଡରେ ହାତ ଦେଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ଚାଷୀ ପିଆଜ ଚାଷ କରି ତାର ସଠିକ ଲାଭ ପାଇପାରି ନାହାନ୍ତି। ଏହି ବର୍ଷ ପିଆଜ ଅମଳ ପ୍ରଚୁର ପରିମାଣରେ ହୋଇଥିବା ବେଳେ ଏହି ଅଞ୍ଚଳର ପିଆଜ ଚାଷୀ ପିଆଜ ପ୍ରତି କିଲୋ 4 ଟଙ୍କାରେ ବିକ୍ରି କରି ମୁଣ୍ଡରେ ହାତ ଦେଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, 2ରୁ ଅଧିକ ପିଲା ଜନ୍ମ କଲେ ଏହି ରାଜ୍ୟ ତୁରନ୍ତ ବଢ଼ାଇବ ଦରମା। ବର୍ତ୍ତମାନ ଭାରତ ଚୀନକୁ ଟପି ପୃଥିବୀର ସର୍ବବୃହତ୍ ଜନସଂଖ୍ୟା ବିଶିଷ୍ଟ ଦେଶ ପାଲଟି ସାରିଛି। ତେବେ ସିକିମ ରାଜ୍ୟରେ ଲଗାତାର ଭାବରେ କମୁଥିବା ଜନସଂଖ୍ୟାକୁ ନେଇ 2ରୁ ଅଧିକ ପିଲା ଜନ୍ମ କଲେ ସେହି ଲୋକମାନଙ୍କର ଦରମା ତୁରନ୍ତ ବଢ଼ାଇବେ ବୋଲି ସିକିମ ସରକାର ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, କେବେ ଖୋଲାଯିବ ଶ୍ରୀମନ୍ଦିରର ଚାରି ଦ୍ୱାର? ଜଗନ୍ନାଥ ମନ୍ଦିର ମଧ୍ୟରେ ଚାରୋଟି ଦ୍ୱାର ରହିଅଛି। ତେବେ ଏହି ଦ୍ୱାର ମଧ୍ୟରେ କେବଳ ଗୋଟିଏ ଦ୍ୱାର ଖୋଲା ରହିଥିବା ବେଳେ ବଳକା ଦ୍ୱାର ଖୋଲା ନଥିବାରୁ ଶ୍ରଦ୍ଧାଳୁମାନେ ହନ୍ତସନ୍ତ ହେବା ସହିତ ଖରାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ନେଇ ସମସ୍ତଙ୍କ ମତାମତ ଅନୁସାରେ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଖୋଲାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଏଣିକି ଥରେ ଓଟିଇଟି ପରୀକ୍ଷା ଦେଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ଆଗରୁ 7 ବର୍ଷ ଭିତରେ ଚାକିରି ନ ପାଇଲେ ପୁଣି ଦେବାକୁ ପଡୁଥିଲା ପରୀକ୍ଷା। ଏବେ ଏହାକୁ ନେଇ ସରକାର ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେବେ ଏହି ପରିବର୍ତ୍ତନରେ ଥରେ ଓଟିଇଟି ପରୀକ୍ଷା ପାସ୍ କଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ଏହା ସହିତ ଓଟିଇଟି ସମୟ ସୀମାକୁ ବୃଦ୍ଧି କରିଛନ୍ତି ନବୀନ ସରକାର ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଜିଓ ସିମ୍ ବ୍ୟବହାରକାରୀଙ୍କୁ ଏହି ପ୍ଲାନରେ ମିଳିବ 40 ଜିବି ଡାଟା ଫ୍ରି। ତେବେ ଗ୍ରାହକଙ୍କ ପାଇଁ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଅଫର ଆଣିଛନ୍ତି। ସୂଚନା ଅନୁଯାୟୀ।
ଏହା କ୍ରିକେଟ ପ୍ଲାନ୍ ପାଇଁ 219 ଟଙ୍କା ଠାରୁ ଆରମ୍ଭ କରି 999 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କଲେ 40 ଜିବି ଡାଟା ଫ୍ରି ଦେଉଛି ରିଲାଏନ୍ସ ଜିଓ ବୋଲି ନୂଆ ଅପଡେଟ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।